ବସ୍ତା ବେଆଇନ ଗ୍ରୋମର ସାର ଜବତ। ଏମିତି ଚାଲିଛି କଳା ବଜାରୀ। ଏଠି ଚାଷୀ ହନ୍ତସନ୍ତ, କିନ୍ତୁ ବେପାରୀ ମାଲେମାଲ। ସବୁଠି ଚାଲିଛି ମଧୁ ଚନ୍ଦ୍ରିକା। ଗରିବ ଚାଷୀ ବେକରେ ଫାଶୀ। ଘଟଣାଟି ହେଲା ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର। ସୂଚନା ଅନୁସାରେ ଶଶିକାନ୍ତ ମଲ୍ଲିକ ନାମକ ଜନୈକ ବ୍ୟକ୍ତିଙ୍କୁ ପୂର୍ବତନ ସରପଞ୍ଚ ଭାଗବତ ସାହୁ 200 ଟଙ୍କା ଭଡ଼ା ସୂତ୍ରରେ ପଞ୍ଚାୟତ ପରିସରରେ ଘର ଭଡ଼ା ଦେଇ ଆସୁଥିଲେ। ନୂତନ ସରପଞ୍ଚ ସେଇ ଘରେ ସାର ଦେଖି ସମସ୍ତ ମେମ୍ବରକୁ ପଚାରିଥିଲେ। ଏ ବାବଦରେ କେହି କିଛି ଜାଣି ନାହାନ୍ତି ବୋଲି ସଫେଇ ଦେବା ସହିତ ସମିତି ସଭ୍ୟ ଗୋପୀନାଥ ମହାନ୍ତି ସିମୁଳିଆ କୃଷି ବିଭାଗକୁ ଫୋନ୍ କରିଥିଲେ। ବିଏଓ ବିଶ୍ୱଜିତ୍ ପଣ୍ଡା ଏବଂ ଏଏଓ ପ୍ରଜ୍ଞା ଖମାରୀ ପହଞ୍ଚି ଦେଖନ୍ତି ତ ବେଆଇନ ଭାବେ କଳାବଜାରୀ ହେବା ପାଇଁ ସାର ବସ୍ତା ସବୁ ଲାଟ ମରାଯାଇଛି।
ସାର ପଞ୍ଚାୟତର ଖବର ପାଇଁ ଆମେ ଦେଖିଲୁ ଆସିକି 100 ବସ୍ତା ଗ୍ରୋମର ସାର ଥିଲା ଏବଂ ଯାହା ହେଫାଜତରେ ଥିଲା ତାଙ୍କର ଲାଇସେନ୍ସ ନଥିଲା। ତେଣୁ ଆମେ ତାକୁ ସିଜ୍ କରିଛୁ। ଇନକ୍ୱାରି ହେବ, ଇନକ୍ୱାରି ପରେ କ'ଣ ହେବ ପରେ ଜଣାପଡ଼ିବ।
ସାର୍, ସିଜ୍ କିଏ କରେଇଲେ?
ସିଜ୍ ତହସିଲଦାର ଏବଂ ପୋଲିସ ପର୍ସନାଲଙ୍କ ଉପସ୍ଥିତିରେ ଆମେ ତାଲା ଭାଙ୍ଗିକି ତା ଜଷ୍ଟ କେତେ କ'ଣ ଅଛି ତାକୁ ସିଜ୍ କରିଛୁ। ବର୍ତ୍ତମାନ ଷ୍ଟକ୍ ମୋ ଦାୟିତ୍ୱକୁ ନେଇଛି। ଇନକ୍ୱାରି ପରେ କାହାର ହେଇଛି, କ'ଣ ହେଇଛି ପରେ ଜଣାପଡ଼ିବ।
ସାର୍, କେତେ ଷ୍ଟକ୍ ଅଛି, କି କି ସାର ଅଛି?
ଗ୍ରୋମର ସାର କେବଳ ଅଛି 100 ବସ୍ତା।
ଏ ବାବଦରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ହେବାରୁ ଉତ୍ତ୍ୟକ୍ତ କୃଷକ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ସନ୍ଧ୍ୟା ସମୟରେ ସିମୁଳିଆ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଏବଂ ସିମୁଳିଆ ପୋଲିସ ଉଭୟ ପହଞ୍ଚି ଶଶିକାନ୍ତକୁ ଖବର ଦେଇଥିଲେ। ଶଶିକାନ୍ତ ଆସିବା ବିଳମ୍ବ ହେବାରୁ ଚାବି ଭାଙ୍ଗି 100 ବସ୍ତା ସାରକୁ ସିଜ୍ କରିବା ସହ ଘରଟି ସିଲ୍ କରିଥିଲେ।
ଏ ଷ୍ଟୋର ହାଉସ୍ ଯେତେ ସାର ଅଛି, ତାର ଲିଗାଲି ଇଲିଗାଲି ଏଓ ଡିସିସନ୍ ନେବେ। ପ୍ରପର ଇନକ୍ୱାରି ପରେ ଜଣାପଡ଼ିବ ଏଟା ସବୁ କେଉଁଠୁ ଆସିଲା, କ'ଣ ଆସିଲା। ଯାହା ଦେଖିଲୁ ସବୁ ଗ୍ରୋମର ସାର 100 ବସ୍ତା ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କିଏ ସାର୍ ଆକ୍ଚୁଆଲି?
ସେଟା ଏଓ ଇନକ୍ୱାରି କରି କହିବେ।
ସାର୍, ବର୍ତ୍ତମାନ କାହା ଚାର୍ଜ ରହିଲା ସାର୍ ସାର?
ଏଓ ହିଁ ରଖିବେ ତାଙ୍କୁ ସବୁ କିଛି ତାଙ୍କ ଉପରେ।
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ?
ନାଇଁ, ଏସବୁ ଏଓଙ୍କୁ ଛାଡ଼ି ଦିଆଗଲା। ସେ ତାଙ୍କ ଲାଇନ୍ ଦ୍ୱାରା ସେ କାର୍ଯ୍ୟାନୁଷ୍ଠାନ ନେବେ।
ଏଠି ପ୍ରଶ୍ନ ଉଠେ, ଏତେ ସାର ଆସିଲା କେଉଁଠୁ? ଚାଷୀ ହନ୍ତସନ୍ତ ହେଉଥିବା ବେଳେ ବେଆଇନ ସାର ସବୁ ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆର୍ସିନ୍ ମିଡିଆ।